25 ଲକ୍ଷ ଟଙ୍କା ସହାୟତା ଦେବାର ଲୋଭ ଦେଖାଇ ଯୁବକଙ୍କ ନିକଟରୁ 2 ଲକ୍ଷ ଟଙ୍କା ଠକିନେଲେ ସାଇବର ଠକ। ଏଭଳି ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗ୍ରାମର ବୀରେନ ବାରିକ। ବୀରେନଙ୍କୁ ଗତ 25 ତାରିଖ ଦିନ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଜଣେ ବ୍ୟକ୍ତି ଇଟାଲୀରୁ ତାଙ୍କ ମୋବାଇଲକୁ $20,000, ଯାହାକି ଭାରତୀୟ ମୁଦ୍ରାରେ 25 ଲକ୍ଷ ଟଙ୍କା ହେବ, ତାଙ୍କ ଆକାଉଣ୍ଟକୁ ପଠାଇଥିବା ନେଇ ସ୍କ୍ରିନସଟ୍ ଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କୁ ଟଙ୍କା ପାଇବା ନିମନ୍ତେ କିଛି ଖର୍ଚ୍ଚ କରିବାକୁ ପଡ଼ିବ କହି ଟଙ୍କା ମାଗିଥିଲେ। ଏହାପରେ ବୀରେନ 10 ଥରରେ ଫୋନ୍ପେ ଓ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 2,05,000 ଟଙ୍କା ଦେଇ ସର୍ବସ୍ୱ ହରାଇ ବସିଥିଲେ। ବାରମ୍ବାର ତାଙ୍କୁ ଫୋନ୍ କରି ସାଇବର ଠକମାନେ ଟଙ୍କା ମାଗିବା ପରେ ଏବେ ବୀରେନ ଆଳି ଥାନାରେ ଅଭିଯୋଗ କରିବା ସହ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଇନଷ୍ଟାଗ୍ରାମ ଚଲାଉ ଚଲାଉ ମୋର ଗୋଟେ ମାନେ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଗୋଟେ ଆସେ ନା, ସେଟାକୁ ମୋର ହାତ ବାଜି ଯାଇଛି। ହାତ ବାଜି ଯାଇଛି, ଯାହାଫଳରେ ତା ହ୍ୱାଟ୍ସଅପ୍ ଶୋ ହେଇଯାଇଛି। ଯେବେ ଶୋ ହେଇଯାଇଛି, ମୋତେ ସିଏ କଲ୍ କରୁଛି। ଯେବେ କଲ୍ କରୁଛି, ମୋ ସାଙ୍ଗରେ କଥା ହେଇଛି। ଯେବେ କଥା ହେଲା, କହିଲା ମୁଁ ବହୁତ ସାହାଯ୍ୟ କରୁଛି ଗରିବ ଗୁରାଙ୍କୁ, ଆଉ ଆପଣଙ୍କୁ କ'ଣ ହେଲ୍ପ ଦରକାର କୁହନ୍ତୁ। ମୁଁ କହିଲି ମୋର ହେଲ୍ପ ଦରକାର ନାହିଁ, ମୋର ହେଲ୍ପ ଦରକାର ନାହିଁ। ଫିର୍ ବି ମୋତେ କଲ୍ କଲା। ଯେବେ କଲ୍ କଲା, କହିଲା ଆପଣ କୁହନ୍ତୁ କେତେ। ମୁଁ କହିଲି ଆପଣଙ୍କ ଇଚ୍ଛା, ଯେତିକି ସାହାଯ୍ୟ କରିପାରିବେ। ମୁଁ ଗରିବ ଲୋକ, ମୁଁ ସାହାଯ୍ୟ ଦରକାର ନାହିଁ, କିନ୍ତୁ ଆପଣ ଯଦି କହୁଛନ୍ତି ସାହାଯ୍ୟ ଦିଅନ୍ତୁ। ହେଲା, ସାହାଯ୍ୟ ଦେଲା ଫଳରେ ସିଏ ମୋତେ କହିଲା ଇଟାଲୀର ମୁଁ ବହୁତ ବଡ଼ ବିଜନେସ୍, ଆଉ ଆପଣଙ୍କୁ $20,000 ମୁଁ ଆପଣଙ୍କୁ ଦେଉଛି। ଆଉ ମୁଁ କହିଲି ଏତେ ପଇସା ସାର୍ କାହିଁ ଦେଉଛନ୍ତି, ମୋର ଏତେ ପଇସା ଦରକାର ନାହିଁ। 25,60,000 ବୁଝିଲ। ଇଏ 25,000 60,000 କହିଲା ମୁଁ ପଠଉଛି ଡଲାର, ଆଉ ଦିଲ୍ଲୀରେ ଚେଞ୍ଜ ହେଇକି ଆପଣଙ୍କ କତିକି ଯିବ। ଆଉ ପଠେଇ ସାରିଲା ପରେ ମୋତେ ହ୍ୱାଟ୍ସଅପ୍ କରିକି ପଠେଇଦେଲେ। ପଠେଇଲା ପରେ ମୋତେ 5-10 ମିନିଟ୍ ପରେ ଏଜେଣ୍ଟରୁ ଫୋନ୍ ଆଇଲା, ଦିଲ୍ଲୀ ଏଜେଣ୍ଟରୁ, ଯେ SBI agent ମୁଁ କହୁଛି, ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କରୁ କହୁଛି। ଆଉ ମୁଁ କହିଲି ମୁଁ କେମିତି ଜାଣିବି? କହିଲା ନା ମୁଁ SBI, ଆପଣ 7,000 ଟଙ୍କା ଦିଅନ୍ତୁ, ଆଉ ଇଏ ମୁଁ ଆପଣଙ୍କ ପଇସା ଇଏ ପଠଉଛି। ଯାହାଫଳରେ ମୁଁ 7,000 ଟଙ୍କା ଦେଇଦେଲି। ଦେଇଦେଲି, ମୋ ମୁଣ୍ଡରେ ପଶିଲାନି, ଦେଇଦେଲି। ଯାହାଫଳରେ ଫେର ମୋତେ 12,000 ଟଙ୍କା ଦେଲେ। ଏଇଭଳିଆ ବ୍ଲେମ୍ କରିକି ମୋର 2,05,000 ଟଙ୍କା ନେଇଯାଇଛନ୍ତି ସାର୍। ଚାହୁଁଛି ମୁଁ ବହୁତ ମାନେ ମୁଁ ଗାଁରେ ଭାଇ କଟିଂ କରି ମୁଁ ଚଳେ। ମୋ ପଇସା ମୁଁ ଲୋନ୍ କରିଛି, ଲୋନ୍ କରି ମୋ ସୁନା ଗହଣା ସବୁ ପକେଇ ଦେଇଛି ସାର୍। ମୋ ପଇସାଟା ସାର୍। ଆଉ ଗୋଟେ ସାର୍ ମେସେଜ ରହୁଛି, କେହି ଏଭଳିଆ ମାନେ କରନ୍ତୁ ନାହିଁ। ବହୁତ ହଇରାଣ ମାନେ ଭୟାନକ। ମୁଁ ମୋର ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ ଅଛି। ହେଇଗଲାଣି 25 ତାରିଖ ସାର୍।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।